ହାଏ ସାଙ୍ଗମାନେ, welcome to my YouTube channel. ତ ଆଜି ଭିଡ଼ିଓଟି ଏମିତି କ'ଣ ଝଡ଼ ପବନରୁ ଷ୍ଟାର୍ଟ ହେଇଛି? ଆରେ ହଁ, କାରଣ ମୁଁ ଶୋଇ ଉଠି ସାରିବା ପରେ ତ ଆଜିକାଲି ତ ମାନେ ରଜ ଟାଇମ୍ ଧୀରେ ଧୀରେ ପାଖେଇ ଆସିଲାଣି, ତ ବର୍ଷା ପବନ, ଝଡ଼ ପବନ ଷ୍ଟାର୍ଟ ହେଇଗଲାଣି ଦିନ ଦିନ। ତ ପାଗ ବହୁତ ସୁନ୍ଦର ଦେଇଥିଲା। ତ ଏଇ ପାଗର ତ ମାନେ ବାଲକୁନିରେ ଏତେ ସୁନ୍ଦର ପବନ ଦେଉଥିଲା, ନିଦ ଭାଙ୍ଗିଗଲେ କ'ଣ ମନ ଦୁଃଖ ହେଉଥିଲା ଯେ ନିଦ ଭାଙ୍ଗିଗଲା, ଆସିଲା କରେଣ୍ଟ ବାଲା କରେଣ୍ଟ କାଟିଦେଲେ, ଶୋଇପାରିଲିନି। କିନ୍ତୁ ଯାହା ବି ହଉ ଯେ ପବନ ଏତେ ସୁନ୍ଦର ଦେଉଥିଲା, ବାଲକୁନି ବହୁତ ବଢ଼ିଆ ଲାଗୁଥିଲା। ତ ସେଥିପାଇଁ ରୁମ୍ର ଝରକା ଗୁଡ଼ାକ ମୁଁ ଖୋଲି ଦେଇଥିଲି, କାରଣ ରୁମ୍କୁ ଟିକେ ହାୱା ପାସ୍ ହେଲେ ରୁମ୍ଟା ଟିକେ ଥଣ୍ଡା ହେଇଯିବ, ରାତିରେ ମୁଁ ଶୋଇପାରିବି। ରାତିରେ ଏତେ କଷ୍ଟ ହେବ ଯେ ମୁଣ୍ଡ ଖରାପ ଯେ ରାତିରେ ମୁଁ ଶୋଇପାରିବିନି। ତ ବାଲକୁନିରେ ବସିଥାଏ, ଏକା ଏକା ଭାବୁଥାଏ ଯେ କ'ଣ କରିବି, କ'ଣ କରିବି, ଏତେ ସୁନ୍ଦର ପବନ ଦେଉଛି। ସେ ଯାହା ବି ହଉ, ବାଲକୁନିରେ ବସିକି ସେ ଥଣ୍ଡା ପବନର ମଜା ନେଉଥାଏ। ତ ଆପଣମାନେ ବି ସେମିତି ମଜାରେ ଭିଡ଼ିଓଟିକୁ ଦେଖ, ଲାଷ୍ଟ ଯାଏଁ ଦେଖନ୍ତୁ କେମିତି କ'ଣ ଅଛି ଭିଡ଼ିଓଟି। ଆଗକୁ ଇଣ୍ଟରେଷ୍ଟିଂ ଅଛି। ତ ଭିଡ଼ିଓଟିକୁ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଦେନ୍ ମୁଁ ଖାଇକି ଯେହେତୁ ଶୋଇଥିଲି, ଟିକେ ନିଦ ତ ଭଲସେ ହେଲାନି, ତ ମୁଁ ଟିକେ ପାଣି ପିଇଦେଲି। ଭାବିଲି ଟିକେ ଯାଉଛି ପାଣି ପିଇଦେବି, ଯେହେତୁ ଦେହ 2 ଦିନ ହେଲା ଖରାପ ଥିଲା। ତ ଭଲସେ ପାଣି ମୁଁ ପିଉନି ବୋଲିକି ଦେହ ବହୁତ ଖରାପ ରହୁଛି। ତ ସେଥିପାଇଁକା ଭାବିଲି ପାଣି ଟିକେ ପିଇଦେବି। ତ ମୁଁ ପାଣି ପିଇ ଦେଇଥିଲି। ମୋବାଇଲରେ ଭିଡ଼ିଓ ବନେଇବାକୁ ଡର ଲାଗୁଥିଲା ବି, କାରଣ ବିଜୁଳି ଘଡ଼ଘଡ଼ି ମାରୁଛି। ତ ଚାଲନ୍ତୁ ଯିବା ଆହୁରି ଭିଡ଼ିଓ ଆଗକୁ।
ଫାଇନାଲି ସାଙ୍ଗମାନେ, ମୁଁ ନେଇ ଆସିଲି ମୋ ସରଞ୍ଜାମ। ମାନେ ଜାଣିପାରୁଥିବେ, ମୋର ଫାର୍ଷ୍ଟ ଥିଙ୍ଗ ହେଉଛି ସଜ ହେବା। ତ ଡବାଟା ଭିତରେ କେତେ ଗୁଡ଼ାଏ କ'ଣ ଜିନିଷ ଅଛି, ତ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଏତେ ଗୁଡ଼ାଏ ଜିନିଷ ତ କ'ଣ ଏସବୁ। ତ ଫାର୍ଷ୍ଟ ଏଇଟା ଗୋଟେ ମୋର ନାଇଟ୍ କ୍ରିମ୍, ଯେଉଁଟାକି ମୁଁ ୟୁଜ୍ କରେ ନାଇଟ୍ରେ। ତ ମୋର ସ୍କିନ୍ କେୟାର୍ ତ ସେମିତି କିଛି ନାହିଁ, ବଟ୍ ଏମିତି ମୁଁ ୟୁଜ୍ କରେ। ଏଇଟା ପ୍ରାୟତଃ 20-25 ଦିନ ହେଲା ମୁଁ ୟୁଜ୍ କରୁଛି। ଜଣେ ଜଣଙ୍କ ମାନେ କହିଲେ ୟୁଜ୍ କରିବା ପାଇଁକି, ତ ମୁଁ ୟୁଜ୍ କରୁଛି। ଯଦି ଭଲ ତାର ଭଲ ବି ତାର ମୁଁ ୟୁଜ୍ କଲା ପରେ ବି ମୋ ମୁହଁ ଉପରେ ତାର ଇଫେକ୍ଟ ପଡ଼ୁଛି, ଯେଉଁଟାକି ଭଲ ପ୍ରଡ଼କ୍ଟଟି। ଆଉ ସେଇ ଡର୍ମାଡକ୍ର ଦୁଇଟା କ୍ରିମ୍, ଯେଉଁଟାକି ବହୁତ ମାନେ ଆପଣ ରିଲ୍ସରେ ବା ଇନଷ୍ଟାଗ୍ରାମରେ ଆପଣ ଦେଖିଥିବେ, ବହୁତ ଆଡ଼ଭର୍ଟାଇଜମେଣ୍ଟ କରୁଥିବେ। ତ ମୋତେ ଲାଗିଲା କି ଏଇଟା ବେଟର୍ ଅପସନ୍ ତ ହେବ, ତ ସେଥିପାଇଁକା ମୁଁ ଏଟାକୁ ଆଣିଥିଲି। ତ ଡେ କ୍ରିମ୍, ନାଇଟ୍ କ୍ରିମ୍ ଦୁଇଟା ଆଣିଛି, ପ୍ଲସ୍ ତା ସହିତ ଗୋଟେ ଆଲୋଭେରା ଜେଲ୍ ବି ମୁଁ ୟୁଜ୍ କରେ ନେଚର୍ସର। ତ ଆପଣମାନେ ପ୍ରାୟତଃ ସବୁ ଆଲୋଭେରା ଜେଲ୍ ୟୁଜ୍ କରୁଥିବେ, ତ ମୁଁ ବି ଗୋଟେ ୟୁଜ୍ କରେ। ଆଉ ଏଇଟା ତ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଏଇଟା କ'ଣ। ଏହା ହେଉଛି, କ୍ଲିୟର୍ସ ଦେଖାହେଉନି, ହଁ, ଷ୍ଟ୍ରେକ୍ସର ହେୟାର ସିରମ୍ଟା। ତ ମୁଁ ଷ୍ଟ୍ରେଟନିଂ କରିବା ପରଠୁ ଏଇଟା ହିଁ କେବଳ ୟୁଜ୍ କରୁଛି, ଆଉ ନହେଲେ କିଛି ବି ମୁଁ ୟୁଜ୍ କରେନି। ତ ଏଇଟା ହିଁ ମୋର ସବୁଦିନକା ୟୁଜ୍ର ଚାଲେ, କାରଣ ମୋ ହେୟାର୍ ପାଇଁକା ଆଉ କୌଣସି ଜିନିଷ ୟୁଜ୍ କରିବା ପାଇଁ ସେ ମନା କରିଛନ୍ତି। ତ ମୋତେ ବି ଯାହା ବି ଇନଷ୍ଟ୍ରକ୍ସନ୍ ଆସିଛି, ତ ସେଇ ହିସାବରେ ମୁଁ କରେ। ଅଏଲ୍ ୟୁଜ୍ କରେନି ପ୍ରାୟତଃ ଟାଇମ୍। ତ ସବୁ ଟାଇମ୍ ହେୟାର୍ ୱାଶ୍ କରିବା ପରେ ମୁଁ ମାନେ ସେରମ୍ ୟୁଜ୍ କରେ। ତ ଆଜି ବି ହେୟାର୍ ୱାଶ୍ କରିଛି। ତ ମୁଁ ଆଜି ଏଇଟା ଆଣିଲି ଏଇଥିପାଇଁକି ଯେ ଆଜି ମୁଁ ସେରମ୍ ୟୁଜ୍ କରିବି, ତ ସେଥିପାଇଁକି ନେଇ ଆସିଲି। ଦେନ୍ ଏଇଟା ତ ଜାଣିଥିବେ କ'ଣ, ବର୍ତ୍ତମାନ ଏଇଟାର ଜରୁରତ ବହୁତ ଅଧିକା, ଯେହେତୁ ସନସ୍କ୍ରିନ୍ ବର୍ତ୍ତମାନ ନିହାତି ଦରକାର। ବର୍ତ୍ତମାନ ଯେଉଁଭଳିଆ ଖରା କରୁଛି, ତ ସନସ୍କ୍ରିନ୍ ନିହାତି ଦରକାର। ତ ଆପଣମାନେ ଏଇ ଯେଉଁ ଧଡ଼ ଧଡ଼ ଶବ୍ଦ ଟିକେ ବାହାରେ ବି ଶୁଭୁଥିବେ, ତ ଟିକେ ଆପଣମାନେ ତାକୁ ଡାଇଭର୍ଟ କରିଦେବେ, କାରଣ ଜାଣୁଛନ୍ତି ପବନ ଦେଉଛି, ତ ଶବ୍ଦ ସେଟା ହେଉଛି। ତ ଏଇ ସନସ୍କ୍ରିନ୍ଟା ଲାକ୍ମିର ମୁଁ ଆଣିଥିଲି। ମୁଁ ଫାର୍ଷ୍ଟ ୟୁଜ୍ କରୁଥିଲି, ଫାର୍ଷ୍ଟ ମୁଁ ଲୋଟସ୍ରେ ହିଁ ୟୁଜ୍ କରୁଥିଲି। ଲୋଟସ୍ରେ ୟୁଜ୍ କଲି ଫାର୍ଷ୍ଟ। ମୋ ମାନେ ଆକ୍ଚୁଆଲିରେ ସେଇଟା ଭଲ ସନସ୍କ୍ରିନ୍ରେ ସବୁଠୁ ବେଷ୍ଟ ଲୋଟସ୍ଟା, କିନ୍ତୁ ମୋ ସ୍କିନ୍କୁ ଯେହେତୁ ସେଇଟା ଇଫେକ୍ଟ ମାନେ ଭଲ ହେଲାନି, ଯେଉଁଥିପାଇଁ ଇନଫେକ୍ସନ୍ କରିଗଲା ସ୍କିନ୍, ମାନେ ଥରେ ଲଗେଇଛି କି ନାହିଁ ସବୁ କୁଣ୍ଡେଇ କାଣ୍ଡେଇ ହେଇକି ନାଲିଆ ପଡ଼ିଗଲା। ତ ମୁଁ ସେଇଦିନଠୁ ଆଉ ସନସ୍କ୍ରିନ୍ ଡରିକି ୟୁଜ୍ କରେନି। ତାପରେ ଏଇଥର ପୁଣି ଥରେ ନେଇକି ଆସିଲି ଯେ ସନସ୍କ୍ରିନ୍ ଲାକ୍ମିର। ତ ଏଟା ତ ଭଲ, ମାନେ ୟୁଜ୍ ମାନେ ବର୍ତ୍ତମାନ କିଛି ହେଇନାହିଁ, ମୁଁ କହିପାରିବିନି ପୁଣି ଆଗକୁ କ'ଣ ହେବ ନ ହେବ। ନେକ୍ସଟ ଏଇଟା ମୋର ଗୋଟେ ଲିପଷ୍ଟିକ୍। ତ ଏଇଟା ତ ଝିଅମାନଙ୍କର ବହୁତ ଜରୁରତ, ଯେଉଁଟାକି ନହେଲେ ଆମେ ରହିପାରିବାନି। ଆଉ ମୋର ତ ବହୁତ ଜରୁରତ, ଛାଡ଼ନ୍ତୁ। ନେକ୍ସଟ ଏଇଟା ଦେଖିବା। ଏଇଟା ହେଉଛି
ସାଙ୍ଗମାନେ, ବିଜୁ ଏତେ ଜୋର ମାରୁଛି ଯେ ଡରିକି ମୁଁ ଫୋନ୍ ଅଧାରୁ ବନ୍ଦ କରିଦେଲି। ତ ଛାଡ଼ନ୍ତୁ, ମୋତେ ଡର ଲାଗୁଛି, କାରଣ ବିଜୁ ମାରୁଛି, କାଳେ ଫୋନ୍ରେ କିଛି ହେଇଯିବ। ତ ଏଇଟା ଗୋଲାପ ଜଳ ତ ମୁଁ ୟୁଜ୍ କରେ। ଆହୁରି ବହୁତ ଗୁଡ଼ିଏ କସ୍ମେଟିକ୍ ଜିନିଷ ଅଛି, ତ ସବୁଗୁଡ଼ାକ ତ ଦେଖେଇ ହେବନି। ତ ଆପଣମାନେ ୟୁଟ୍ୟୁବ୍ ଓଭରଭ୍ୟୁରେ ଦେଖିଦିଅନ୍ତୁ। ଏଇଟା ତ ନ ମାନେ ନେଲ୍ ୱାଇପ୍ସ ଗୁଡ଼ାକ ଆପଣମାନେ ଜାଣିଥିବେ। ଏଇଟା ବି ଗୋଟେ କ୍ରିମ୍ ୟୁଜ୍ କରେ। ଏଇଟା ହେଉଛି ଭିକୋ, ଯେଉଁଟାକି ସ୍କିନ୍ ପାଇଁ ବହୁତ ଭଲ। ଡର୍ମା ମାନେ ଆମର ଭିକୋ ଟର୍ମେରିକ୍ କ୍ରିମ୍ ବହୁତ ଭଲ। ମୁଁ ଏଇଟା ୟୁଜ୍ କରେ, କିଛି ବି ମାନେ ଖରାପ ଇଫେକ୍ଟ ପକାଇବନି। ଆଉ ଏଇଟା ହେଉଛି ମାସ୍କାରା, ଆପଣମାନେ ତ ଦେଖିକି ଜାଣିଥିବେ। ବହୁତ ଗୁଡ଼ିଏ ଜିନିଷ ଅଛି, ନେଲ୍ ପଲିସ୍ର କଲେକ୍ସନ୍ ବି ଅଛି, ଦୁଇଟା କଲେକ୍ସନ୍ ଅଛି। ତ ଏମିତି ବହୁତ ଗୁଡ଼ିଏ ଜିନିଷ ମୁଁ ୟୁଜ୍ କରେ କସ୍ମେଟିକ୍। ତ ମୋତେ ତ ମାନେ ଫ୍ୟାସନ୍ ହେବା ପାଇଁ ବହୁତ ବଢ଼ିଆ ଲାଗେ। ତ କାହାକୁ କାହାକୁ ଭଲ ଲାଗେ, ନିହାତି କମେଣ୍ଟରେ ଜଣାଇବେ। ଆଉ
ତ ଚାଲନ୍ତୁ, ଏବେ ସିରମ୍ଟା ଲଗେଇବା ମୁଣ୍ଡରେ। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସାଙ୍ଗମାନେ, ବର୍ଷା ଜୋର ହେଲା। ବର୍ଷା ହେଲା, ମୁଁ ଷ୍ଟ୍ରେଟନିଂ କରିଥିଲି, ମାନେ 1.5 ବର୍ଷ ହେଇଗଲାଣି। ଚୁଟିର ଗ୍ରୋଥ୍ ଆପଣମାନେ ଦେଖନ୍ତୁ, ବହୁତ କମ୍ ହେୟାର୍ ଥିଲା ମୁଁ ଯେତେବେଳେ ଷ୍ଟ୍ରେଟନିଂ କରିଥିଲି, ଚୁଟିର ବହୁତ ଗ୍ରୋଥ୍ ଘଟିଛି। ହୁଏତ ଷ୍ଟ୍ରେଟନିଂ ହେୟାର୍ ତ ଯେହେତୁ ବହୁତ ଦିନ ହେଇଗଲାଣି, ତ ଧୀରେ ଧୀରେ ତା'ର ଚେଞ୍ଜେସ୍ ହେଇଗଲାଣି। ଯେହେତୁ ବହୁତ ବେବି ହେୟାର୍ ଉଠିଛି, ତ ସେଥିପାଇଁକା ଚେଞ୍ଜେସ୍ ତ ବହୁତ ହେଇଗଲାଣି। ଆଉ ଏତେ ମାନେ ଇଏ ଚୁଟି ଉଠିଛି ଯେ ମାନେ ଧୀରେ ଧୀରେ ଯେଉଁଗୁଡ଼ା ଚୁଟି ଷ୍ଟ୍ରେଟନିଂ ହେଇଥିଲା, ତ ସେ ଚୁଟି ଗୁଡ଼ାକ ଜଣାପଡ଼ୁନି। ତ ଯେହେତୁ ମୋ ଚୁଟି ବହୁତ ବଙ୍କା ଥିଲା, ତ ଆଉ ନେକ୍ସଟ ଥରେ ମୁଁ ଷ୍ଟ୍ରେଟନିଂ କରିଦେଲେ ମେ ବି ଚୁଟି ଗୁଡ଼ାକ ପୁରା ସିଧା ହେଇଯିବ। ତ ସେ ଛାଡ଼ନ୍ତୁ, ବଟ୍ ଚୁଟି ବହୁତ ଗ୍ରୋଥ୍ ହେଇଛି। ଷ୍ଟ୍ରେଟନିଂଟା ଖରାପ ନୁହଁ, କିନ୍ତୁ ମୋ ଚୁଟି ପାଇଁ ତ ବହୁତ ଭଲ ହେଲା, କାରଣ ମୋ ଚୁଟିର ଗ୍ରୋଥ୍ ବହୁତ ଘଟିଲା। ତ ନେକ୍ସଟ ମୁଁ ଆହୁରି ଯେବେ କରିବି ଷ୍ଟ୍ରେଟନିଂ, ଆପଣମାନେ ତ ସେଥିରେ ଭିଡ଼ିଓରେ ରହିବେ, ଜାଣିପାରିବେ। କ୍ୟାମେରାରେ ଗୋଟେ କ'ଣ ପଡ଼ିଗଲା ନା କ'ଣ? ପାଣି ପଡ଼ୁଛି ନା, ବର୍ଷା ହେଉଛି। ତ ଚାଲନ୍ତୁ, ବେଶୀ ସମୟ ମୁଁ କ୍ୟାମେରା ଅନ୍ କରିପାରିବିନି, ତ ଜଲ୍ଦି ଜଲ୍ଦି ମୁଁ ସେରମ୍ ୟୁଜ୍ କରିଦେବି, ଦେନ୍ ଭିଡ଼ିଓରେ ଆଜି ରହିବା। ତ ନେକ୍ସଟ ଆହୁରି ଲଙ୍ଗ୍ ଭିଡ଼ିଓ ବହୁତ ଦିନ ପରେ ଆଣିଛି, ତ ଭାବିଲି ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଦେବି। ଏକା ରହିଥିଲି, ତ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଦେବି। ଆଉ ଏଇଟାର ସବୁବେଳେ ବାହାରିବାଟା ବହୁତ ମୁସ୍କିଲ। ଆକୁ ମୁଁ ପୁରା ହେୟାର୍ ପାର୍ଟିସନ୍ କରିକି ଲଗାଏ। ମୋତେ ଟାଇମ୍ ମିଳେନି, ମୁଁ ତ ଏମିତିରେ ହିଁ ଲଗେଇ ହିଁ ପାରେନି, ନିଜେ ନିଜେ ବହୁତ କଷ୍ଟରେ ଲଗାଏ। ଆଉ ସ୍ମେଲଟା ବଢ଼ିଆ ଲାଗେ ପୁରା, ସ୍ମେଲ୍ ପୁରା ମସ୍ତ ୟାର, ବଢ଼ିଆ ସ୍ମେଲ୍ ହୁଏ। ସାଙ୍ଗମାନେ, ବର୍ଷା ବହୁତ ଜୋରେ ହେଲାଣି, ପାଣି ବି ବାଲକୋନିରେ ପଡ଼ୁଛି, ଜାଣିଛନ୍ତି। ଫାଇନାଲି ସିରମ୍ ଲଗା ସରିଗଲା। ଦେନ୍ ହେୟାରଟାକୁ ଟିକେ ଟାଇ କରିଦେବା।
ତ ସାଙ୍ଗମାନେ, ମୁଁ ହେୟାରଟାକୁ କେତେ ସୁନ୍ଦର ପୁରା ଟାଇ କରିନେଇଛି, କାରଣ ଯେଉଁଟା ମୁଁ ୟୁଜ୍ କରିଛି ସେରମ୍ଟା, କାଳେ ତା'ର ସ୍ମେଲ୍ ଚାଲିଯିବ, ତ ମୁଁ ତାକୁ ଟାଇ କରିଦେଲି। ଖେଳେଇ ହେଇକି ପଡ଼ିଗଲେ ଭଲ ସ୍ମେଲ୍ଟା ଚାଲିଯିବ। ତ ସ୍ମେଲ୍ଟା ରହିବା ପାଇଁକି ମୁଁ ତାକୁ କିଛି ସମୟ ବାନ୍ଧିଦେଲି। ଦେନ୍ ମୁଁ ଏକରେ ଗରମରେ ବି ଚୁଟିକି ଛାଡ଼ିବ ତ ଭଲ ଲାଗିବନି। ତ ଚାଲନ୍ତୁ ଯିବା, ସବୁ ଜିନିଷପତ୍ର ରଖିଦେବା।
ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। କାରଣ ଆଜି ଭିଡ଼ିଓଟିକୁ ମୁଁ ଏଇଠି ରଖିଦେଉଛି, ଏଇଥିପାଇଁ ଯେ ବର୍ଷା ପବନ ଜୋର ହେଉଛି, ଝଡ଼ ବି ମାନେ ହେଉଛି, ତ ମୋତେ ବି ଡର ଲାଗୁଛି କ୍ୟାମେରା ଅନ୍ କରିବା ପାଇଁକି। ତ ଟାଟା, ବାଇ ବାଇ, ପୁଣି ଦେଖା ଗୋଟେ ନେକ୍ସଟ ଲଙ୍ଗ୍ ଭିଡ଼ିଓରେ। ତ ଆଜି ପାଇଁ ରହୁଛି, ଟେକ୍ କେୟାର।